ଦେଖୁନୁ, ପୁରା ୟାର ଔକାତ ଆସିଯାଇଛି। ଆଉ 50 ଟଙ୍କା, ବଢ଼ିଆ ଅଛି। ସଫା କରିଦେବୁ 10 ଟଙ୍କା ସାବୁନରେ, 60 ଟଙ୍କା ସାର୍ଟ ମିଳିଗଲା। और इसको देखो, ରହ, ଏଇଟା ବି 50 ଟଙ୍କା। इसको देखो। Hello everyone, welcome back to my channel The Unfiltered Life of Rashmi. ସାଙ୍ଗମାନେ, ଆଜି ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଣ୍ଡେ, ତ ଏଇନା ବାଜିଲାଣି 12ଟା। ତ ଆଜି କିଛି ଏମିତି ଘରେ କିଛି ସ୍ପେଶିଆଲ୍ ହେଇନି, କିନ୍ତୁ ତଥାପି ହେଇଛି ଗୋଟେ, ଯେଉଁଟାକି ହେଲା ଆମର ଗୁପଚୁପ୍ ପାର୍ଟି। ଆଉ ଗୁପଚୁପ୍ ପାର୍ଟି ସରିଲାଣି, ଆମର ଘରେ ହିଁ ବାହାରେ କାମ ଅଛି। ତ ଏବେ ଯିବୁ ଆମେ ବ୍ୟାଙ୍କ ଆଡ଼େ, ମାନେ ATM ପାଖକୁ। ପଇସା ପତ୍ର ଉଠାଇବାର ଥିବ, ଆଉ ପଇସା ହେରିକା ଉଠାଇବାର ଅଛି, ଆଉ ଅନଲାଇନ୍ ଦୋକାନକୁ ବି ଟିକେ ଯିବାର ଅଛି, ଆଧାର କାର୍ଡ଼ ଗୁଡ଼ା କାଢ଼ିବାର ଅଛି। ସେଥିପାଇଁ କି ଏବେ ଟିକେ ବାହାରକୁ ଆମେ ଯିବୁ, ତାପରେ ଆସିଲା ପରେ ଆପଣଙ୍କୁ ଦେଖାହେବା। हाँ, ले आओ, ले आओ। ତ ଗାଇଜ୍, ଆଜି ଦେଖିପାରୁଥିବେ ଏଠି କିସ୍ରେ ଗାର୍ଡ଼ିଆନ୍ ମିଟିଂ ଚାଲିଛି। ଆଜି ଲାଷ୍ଟ ସଣ୍ଡେ ଯେହେତୁ, ସେଥିପାଇଁ ବହୁତ ଭିଡ଼ ହେଇଛି ରାସ୍ତା।
କ୍ୟାସ୍ ବି ନଥିଲା, ତ
ତ ଆମେ ଫେରି ଆସିଲୁ। ଏଠି ଦେଖିଲୁ ଚପଲ ପଡ଼ିଛି, ତ ଚପଲ ଗୁଡ଼ାକ ଆମେ ଏଠି ଦେଖୁଛୁ ନେବା ପାଇଁ।
କେନ୍ତାଟା ଅଛି? ଚପଲ ନା ଚପଲ କାଢିଦେ।
ଦେଖୁନୁ ଟିକେ, ବାପା ଯେମିତି ଚପଲ କଥା ଗୋପୀ ବାପା ପିନ୍ଧି ସେମିତି ସେ ଗୋଡ଼ ଛୋଟ ଗୋଡ଼ ବାଲା ଦେଖୁନୁ।
ବାଟା ଚପଲ ପରେ ନେବା।
କେତେ ଟଙ୍କା ସେଟ୍ କହୁଛନ୍ତି?
ଭାଇ, ଏଇ ସେଟ୍ କେତେ?
ले लो। ହଁ, ବୋଉ ସାଇଜ୍ର, ଲିପି ସାଇଜ୍ର ମିଶେଇକି ନେଇଯା। ଏଇଟା ହବ ବୋଉକୁ, ଏଇଟା ହବ, ଏଇଟା ଏଇ ସାଇଜ୍ ଗୁଡ଼ା ହବ ଏଇଟା। ଏଇ ସାଇଜ୍ ହବ, ମୋଟା ଅଛି।
କେତେ ଲେଖାଏଁ? ଏଇଟା ବଡ଼ ଅଛି। କେତେ ଲେଖାଏଁ?
ଇୟା କେତେ ଜାଣି ପଚାରିବୁନି। ଟିକେ ମୋଟା ସାଇଜ୍ ଦେଖେ, ମୋଟା ସାଇଜ୍ ଦେଖେ।
ମୋଟା ଦେଖୁଛି ତ, ଦେଖୁନ ଏଇଟା ମୋଟା।
ଏଇଟା ପତଳାଟା।
ଏଇଟା ମୋଟା ଥିଲା ଯେ ଗୋଟେ ଦିଦିଟା ଦେଇଥିଲେ।
ଦେଖୁନ, ନାଲି ଚୁଡ଼ି ଏଠି। 3ଟା 50 କହିଲେ ନା?
ବିହା ତୋର ମାଉସୀ ବିହା ବେଲକେ।
ପାଉଁଜି ଦେଖିଦେ, ପାଉଁଜି କହୁଛି।
ଏ ଦେଇଛି, ଏଇଟା ମୋଟାଟା।
ହଁ, ସେଇଟା ଜଲ୍ଦି ରଙ୍ଗ ଛାଡ଼ିଯିବ, ଶଙ୍ଖା ହେଇଯିବ। ଏଇ କଲର୍ ଆଣୁ, ବ୍ଲୁ କଲର୍ ଆଣୁ। ତ ଗାଇସ୍, ଆମେ ଏଠି ଆସିଥିଲୁ ATMକୁ, ଆପଣମାନଙ୍କୁ ଜଣେଇଥିଲେ। ତ ଏବେ ଆମେ ଏଠି ଆସୁ ଆସୁ ପହଞ୍ଚିଗଲୁ ଗୋଟେ ଷ୍ଟେସନାରୀ ପାଖରେ, ଯେଉଁଟାକି ଦେଖିପାରୁଥିବେ ପାଖରେ କେତେ ଷ୍ଟେସନାରୀ ପଡ଼ିଛି। ଆଜି ଲାଷ୍ଟ ସଣ୍ଡେ, ତ ସେଥିପାଇଁ ଗାର୍ଡ଼ିଆନ୍ ମିଟିଂ ଚାଲିଛି କିସ୍ରେ। ଆଉ ଆମେ ଏଇଟା ଚୁଡ଼ି କିଣୁଛୁ ବୋଉ ପାଇଁ, ଘର ପାଇଁ ନେଇକି ଯିବୁ। କ୍ୟାମେରା ଏଇଟା,
ହଁ, ଏଇଟା ତ ଥିଲା।
ପଛ କ୍ୟାମେରା ବି କରିଦେଲୁ। ତ ଗାଇସ୍, ଆମେ ଏଇନା ଫେରିଲୁ। ଦେଖିଲେ ଆପଣ କୋଉ ଭଳିଆ ଭିଡ଼ ହେଇଥିଲା କ୍ୟାମ୍ପସରେ। ଆଜି ଗାର୍ଡ଼ିଆନ୍ ମିଟିଂ ଚାଲିଛି, ତ ସେଥିପାଇଁ ପ୍ରବଳ ଭିଡ଼। ଆମେ ପଛକୁ ଆଗକୁ ହେଇପାରିଲୁନି, ତ ATM ପଇସା ଉଠେଇଲୁନୁ, ଆନି ଫେରି ଆଇଲା। ତ ଆମେ କେସେ କରିକେ ଏଟା ଗାଡ଼ି ଚଲେଇ ଚଲେଇ ବି କଥା ହଉଛୁ ଆମେ। କ'ଣ କହିବି, ପଇସା ତ ଉଠି ହେଲାନି, ବନ୍ଦ କରି ଘରକୁ ଫେରୁଛୁ। ରାସ୍ତା ଫାଙ୍କା ଫାଙ୍କା ଏପଟେ, କିନ୍ତୁ ସେପଟେ ଆମର ସ୍କୁଲ ପଟେ ବହୁତ ଭିଡ଼ ହେଇଛି। ଆଉ ଏପଟେ ତ ଏଠି ଆମେ ଦେଖ କେତେ ସାରା ସପିଂ କରିସାରିଲୁଣି। ଆଉ ଏଇଟା ଆପଣମାନେ ଦେଖିଥିବେ ୱିଣ୍ଟର ୱେୟାର୍ସ। ଆଉ ଏଠି ମାଇ ସିଷ୍ଟର ସାମାନ କିଣୁଛି, ମାନେ ସପିଂ କରୁଛି। ଏସବୁ ପ୍ୟାଣ୍ଟ ଗୁଡ଼ିକ ଅଛି। ଏଟା ଆମେ ପହଞ୍ଚେଇଛୁ V2ରେ। ଆଉ ବଢ଼ିଆ ଅଫର୍ ସହିତ ସାମାନ ଅଛି, ଆପଣମାନେ ଆସିକି ନେଇପାରିବେ। ବାପାଙ୍କର ନଥିଲା, ତ ସେଥିପାଇଁ ଆମେ ଏଇଟା କିଣିବା ପାଇଁ ପଳେଇ ଆସିଛୁ। କିଣି ସାରିଲୁଣି, କିନ୍ତୁ ଦେଖିଦେଉଛୁ ତଥାପି ଆଉ କିଛି ଯଦି ଆମ ମନ ପସନ୍ଦର ଆସିବ ତ ସେଇଟା ନେବୁ। ଆଉ ବର୍ତ୍ତମାନ ମୁଁ ଏବେ ଏଇଟା କିଣିଲି ମୋର ପାଇଁ ଗୋଟେ ପ୍ୟାଣ୍ଟ, 360, 350, 375। ଏ ଦେଖ, ଶାଲ, ସବୁ ଶାଲ ଅଛି ଏଠି। Same same pant. ଟଙ୍କାରେ ଦେଖୁନୁ, ପୁରା ୟାର ଔକାତ ଆସିଯାଇଛି। ଆଉ 50 ଟଙ୍କା, ବଢ଼ିଆ ଅଛି। ସଫା କରିଦେବୁ 10 ଟଙ୍କା ସାବୁନରେ, 60 ଟଙ୍କା ସାର୍ଟ ମିଳିଗଲା। और इसको देखो, ରହ, ଏଇଟା ବି 50 ଟଙ୍କା। इसको देखो, 50 ଟଙ୍କା। ले लो, ले लो, अच्छी ड्रेस है। और ଏଇଟା 100 ଟଙ୍କା। ହଁ, ସାର୍ଟ ଭିତରେ ପିନ୍ଧିକି ଯିବୁ, ଡ୍ୟୁଟି ପିନ୍ଧିକି ଯିବୁ ସାର୍ଟ ଭିତରେ। ले लो।
ଯାଉ ମୁଁ ପାଇଁ
ନା, ପଇସା ଖର୍ଚ୍ଚ।
ଧଳାଟା अच्छा नहीं लगेगा।
ନାଇଁ, ରାଜାକୁ କିନ୍ତୁ ବାର୍ଥଡେ
ଦେଇଛନ୍ତି କହୁଛୁ, କିଏ ଦେଇଥିବେ? ଆଉ ଏ ସୁଯୋଗ, ଏଇ ଟପ୍ଟା ଦେଖ, ଏଇ ଟପ୍ଟା ପକଡ଼, 150 ଟଙ୍କା, 150 ଟଙ୍କା।
ବିକାଶ।
ले लो, ले लो। ଶସ୍ତା ଯୋଉଠି ଆମେ ସେଠି। ଏ ଧଳା ଟପ୍ଟା ବି ତ अच्छा है।
ମଇଳା ମଇଳା ଦେଖାଯାଉଛି।
ମଇଳା ଦିଶୁ, ସଫା କରିଦେବ।
ସାଇଜ ଦେଖିକି ତୁ ନବୁ ନା ଆଉ।
ହବ ମତେ ଏମ୍ ସାଇଜ୍ ହଉ।
ତୋତେ ମତେ ହବ।
ହଁ, ଚାଲ, ଏଇଟା ନେଇକି ଯିବା।
ତୁ ଧ ତାହେଲେ, ମୁଁ ନେବି, ତୁ ବିଲ୍ କରିବାକୁ ଯିବୁ।
କ'ଣ ପାଇଁ କି ବେ?
ମୁଁ ବିଲ୍ ପାଇଁ ମୁଁ ଯିବିନି।
ସବୁ ଡିସକାଉଣ୍ଟ ପ୍ରଡକ୍ଟ ଇଧର है। ସବୁ ଦେଖିଦେଲି ଟିକେ, କାଳେ କୋଉ ଟପ୍ଟା अच्छा लगेगा। ଏଗୁଡ଼ା ଲେଖା ହେଇଛେ ଡବଲ ରେଟ୍। ହଁ ରେ, ଡବଲ ରେଟ୍ ଲେଖା ହେଇଛି। ଦେଖ ଦେଖ, ପ୍ୟାଣ୍ଟ ବାଲା ଥିବ ଯଦି ले जाएंगे हम।
50%।
हैं, देखो, ସାଇଜ୍ ଦେଖो।
ସବୁ ତ ଏମ୍ ସାଇଜ XL 50।
ପଛଆଡ଼େ ଦେଖ, ଗୋଟେ ଏମ୍ବ୍ରଏଡରୀ ବାଲା ଅଛି। ଏ ସେ ଭିତରେ ଟପ୍ଟା ଏଇଟା ସିଙ୍ଗଲ ଟପ୍ ଦେଖା ତ, ସିଙ୍ଗଲ ଟପ୍ ହେଲେ ବି कितने है ନାହିଁ ତାର କଲର୍।
ଚାଲ।
ହ୍ୟାଲୋ ଗାଇସ୍, ଆଜି ଦେଖ ଆମେ ଥଣ୍ଡାରେ କେମିତି ଥରୁଛୁ ଆଉ
ଦି ମାଳ, ମାଳ, ଦି ମାଳ
ହଁ।
ଏଠି ବସିକିରି ନିଆଁକୁ ଆଗୁଳିଛୁ।
ହଁ, ତାପରେ
ଏତିକି।
ଇଏ देख लो, ଯାହା ଯାହାକୁ ଶୀତ ଲାଗୁଛି ଆପଣମାନେ ନିଆଁ
ମ୍ୟାଗି କହୁଛି, ଦି ମାଳ କହୁଥିଲା।
ମ୍ୟାଗି ଅଲଗା ନା,
ପାଖେକି ଆସି ବସି ପଡ଼ନ୍ତୁ।
ହଁ, ସେ
ତାକୁ ନେଇଗଲା ରେ, ରହିଥା।
ଏବେ ରାତି ହେଇଗଲାଣି 8ଟା, ଆଉ ଆମେ ବସି, ଏବେ ରାତି 8ଟା ହେଇଗଲାଣି।
ଆଉ କଣ ରେ?
କେତେ ଟାଇମ୍ ହେଲାଣି ରେ ଝିଅ?
ହଁ, ସେ 7:30 ପାଖାପାଖି ହେଇଥିବ।
ଆଉ ଦେଖୁନୁ, ସେ କହୁନି, ସେ ଟିକେ କ୍ୟାମେରାକୁ ଚୁଟୁ ଭିତରେ ବଢିଆ
ତୋତେ କଣ
ସଉଦା ନେଖୁଛି, ତରକାରୀ ବଘରା ହଉଛି, ଆମେ ସଉଦା ନେଖୁଛୁ, ଦୋକାନ ସଉଦା।
सब ମିଲକର ଗପ ପଡୁଛି, ଗପ କହୁଛି,
ମୁଁ କହୁଛି, ଝିଅ ମୋର ଲେଖୁଛି, କୋଉ ଜାଗା ଗଲାଣି।
और କୋଉ ଜାଗା ଗଲୁଣି?
ନେଖି ଦେଖିଆ ସେତିକି।
ପାଞ୍ଚଟା ଜିନିଷ।
ତାପରେ ସେଇ ଜିନିଷ କିଣି ସାରିଲେ କେତେ ପଇସା ହବ, ତାପରେ କୁରୁକୁରୁ ମୁରୁକୁରୁ ଆଣିବ।
କୁରୁକୁରୁ ମୁରୁମୁରୁ और मुरमुरु और सुरसुरु।
କୁରୁକୁରୁ ମାନେ ସେଇ ଯୋଉ କି କୁରୁକୁରୁ ଆଣିଥିଲ, ସେଇ କୁରୁକୁରୁ।
कल तो नहीं होगा, कल हम छुट्टी में।
କ୍ୟା?
कल सब छुट्टी है, कल सबका छुट्टी है,
କାଲି ସବୁ ଛୁଟି, କାଲି ନୂଆ ବର୍ଷ, କିଏ କୁଆଡେ ପିକନିକ ଯିବେ।
ଏ କୁରକୁରି ନେଇକି ଯାଉନୁ।
ଏ ତମେ ନ ଯିବ, ତମେ ପୁରୀ ଯିବ ନା କଣ?
इसीलिए ପହର ଦିନ ପ୍ଲାନ୍।
କାମକୁ ସିଆଡ଼େ ଯିବ ତରିକା।
ହଁ।
क्यों आज रह रुके थे ना, तो आज ରହିଥିଲୁ ନା ଆଣିକି ତୁ ନା ଗୋ।
ହଁ, ତୁ ଆଜି ରହିଥିଲୁ ଟି?
ରହିଥିବ ଆଜି ଆ ଏଠିକି।
ହଁ।
ଏ ଭାଇ।
ନେଇଯା, ଏଇଠି ଯାଅ, 50 ଟଙ୍କା ତମର ନିଅ।
ସାଙ୍ଗେ ସାଙ୍ଗେ ଆରେ ଅବିନି ଶୀତରେ ମରିଯିବୁ, ଦେଖ ଚୁଲି ଜଗିଛୁ ଆମେ।
ସୁଟର ଫୁଟର ପିନ୍ଧିକି ଯା, ଏଇ ରାଜହାଟରୁ ଘେନିକି ଆସିବ। 50 ଟଙ୍କା ଖାଇବ।
ଶୀତ ଲାଗିଛି। चुली अभी जल रही है।
ଆଉ ମୋର ସଉଦା ନେଇକିରି ଆସିବ।
50 ଟଙ୍କା ଖାଇବ, ତେଲ 100 ଟଙ୍କା ପକେଇବ, ଆଉ ସେଥିରୁ ନେଇକି ଆସିବ।
50 ଟଙ୍କା ଖାଇବ, ମୋର 1000 ଟଙ୍କାର ସଉଦା ଘେନିକିରି ଆସିବ।
ହଁ, ଖାଇବୁ ତ ଆମେ, ଆଉ ସଉଦା କିଣିବ କିଏ ନା?
ହଁ, ସେ ତମ ଗାଡି ଖାଇବ,
ଗାଡି କଣ ଖାଇବ?
ଗାଡି କଣ ଖାଇବ ଭାଇ?
ତମ ଗାଡି ଖାଇବ। ଆଉ ଏକ୍ସଟ୍ରା 20 ଟଙ୍କା ତମକୁ ଖାଇବାକୁ ଦେବି।
ଆ କାଲି ଦିନେ ତୁ କଣ କାଲି ରହିବୁ କି?
ଗାଡି କି 50 ଟଙ୍କା ଦେବି।
କାଲି ରହିବନି।
କାଲି ଡ୍ୟୁଟିକି ଯିବି କି?
ତୁ ତ ଡ୍ୟୁଟି ଯିବୁ, ବେପାର କାଇଁ କରିବୁ ନା?
ନାଇଁ, ଆଇଲେ କରିବି କେମିତି 3ଟା ବେଳେ?
ସେମିତି କରିବୁ।
ଆଉ କିଏ ଅଛି କି? ତମେ ତ ଆସିବ ନାଇଁ ନା, କୁଆଡେ ରହିବ?
ତମେ କଣ ଆଣିଥିଲ 3000 ପାଖାପାଖି, କଣ ହେଲା?
ସରିଗଲା ବା
ଏ ବା, ଏ ବା।
ତ ଝିଅମାନେ ଖାଇକି
କଷ୍ଟମର
କୁଆଡେ ଗଲାଣି ହାରି?
ଆଁ
ଏ ମାନେ ଲାଭ ମାନେ ଅଛନ୍ତି।
କଷ୍ଟମର ମାନେ ବଇଛନ୍ତି। सब ଖତମ।
ଗଲା ହାରି, ରୁଟି ବାଲା ନେଇଗଲା 800।
କଷ୍ଟମର ମାନେ ସବୁ ଯାଉଛନ୍ତି ନା।
ମାଗଣା ପିଲା ଅଛନ୍ତି ସବୁ।
ପଇସା ବି ହେଲା। ହଁ, ରୁଟି ବାଲା ବି 800 ନେଇଗଲା।
अंधेरा अंधेरा।
ମୁଁ ଆଜି ଇଆଡ଼େ ଗଲା ହାରି 100।
ମାଗଣା ପିଲା ଆସିକି ତ ଆଗ କଷ୍ଟମର ହେଇଥିବ ନା।
ସେ ଫେରେ କାଲି ବେଶୀ ଖାଇଛନ୍ତି।
ଛୁଟି କାଲି।
ସୋମବାର କାଲି ବେଶୀ ଖାଇଛନ୍ତି।
ଆଉ ଦୋକାନ ଆଉ କଣ ଚାଲିବ?
ହଁ ବା, ଏତିକି
ଦୋକାନ ଆଉ କଣ କରିବି?
ବାବୁନା
ଜାଣିବାର କଥା ନା ଆଉ, ଖାସ ଖାଲି ଯାଉଛନ୍ତି ଦୋକାନରୁ ଖାଇ।
ବାବୁ ନା ହେଇଛନ୍ତି ନା?
ବାବୁନା ତାଙ୍କ ଦୋକାନରୁ ଖାଇ ଖାଇ ସବୁ ନଣ୍ଡା କରିଦେଲେ।
ନଣ୍ଡା କରିଦେଲା।
କଣ ଏବେ କହୁଛ? ମତେ କିଛି ଭାବ ନା, ମତେ ଭଲ ଲାଗିଲା ନାହିଁ ଆଉ।
ଟ୍ୱିଟର ପଶିବ ସେଥିରେ।
କଣ?
ତମେ ମାନେ କାଲି ଯିବ ବୋଲି ସିଆଡେ।
ଦେଖେ, ସଫଲ ଦୁଇ ପ୍ୟାକେଟ, ମେରିଗୋଲ୍ଡ ବିସ୍କୁଟ 12ଟା, ପାର୍ଲେଜି ବିସ୍କୁଟ 12ଟା, ହାପି ଗୋଟେ ପ୍ୟାକେଟ ହାପି ବିସ୍କୁଟ,
ହଁ, ଜଳୁଛି ମା।
ହୁଁ।
ଆଉ ଇପି ଦି ମାଳ।
ହୁଁ, ଆଉ ଯା ମିଶେଇକି ଆଣ, ପଇସା ଦେଖିକିରି ସିଆଡ଼େ।
ଆଉ ଯାହା ହବ ସେଠି ହିସାବ ହବ ଆଉ ନା।
ହୁଁ। ହଁ। ହଁ, ସେ ପାଟିରେ କାଗଜଟା କାହିଁ ଦବ କି? ସେ ଡାକିବ ନା, ଏତିକି ଏତିକି ଦିଅ ନା କି? ଏଇଟାକୁ ଗୋଟେ ସବୁ କାଗଜ ଦବ, ସବୁ ଲେଖା ହେଇଥାନ୍ତା, ସବୁ ଦେଇଥାନ୍ତା। ପାଟିରେ ଡାକିଦବ। ହଁ, କଣ ମତେ ଭଲ ଲାଗୁନି। ମୋର କିଛି ନାହିଁ ହେଲେ କେତେବେଳୁ ମୋର ବନ୍ଦ ହେଲାଣି।
ହଁ, ତୁ କାଇଁ ବନ୍ଦ କରୁଛୁ କି? ଆଜି ଥିଲୁ, କାଇଁ ଶୋଇଲୁ?
ବେପାର ଏ ମୋ ସଫଳ ନାହିଁ ବେପାର।
ତ ଫାଇନାଲି ଗାଇସ୍, ଥଣ୍ଡା କାକରରେ ବର୍ତ୍ତମାନ ଆମେ ଭାତ ଖାଇସାରିଲୁ ଆଉ ଏବେ ଶୋଇବା ପାଇଁକି ଯାଉଛୁ। ମାନେ ବହୁତ ଶୀତ ହେଲାଣି, ତ ଜଲ୍ଦି ଜଲ୍ଦି ଆଜି ଖାଇଦେଇଛୁ। ଘରେ ପ୍ରାୟ କେହି ଖାଇନାହାନ୍ତି, ଖାଲି ଆମେ ଖାଇଦେଇଛୁ। ଆମେ ଚାରିଜଣ ଖାଇସାରିଲୁଣି, ଆଉ ବାକି ଅଛନ୍ତି ଲୋକମାନେ। ତ ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି, କାରଣ ବହୁତ ଥଣ୍ଡା ହେଲାଣି, ଆଉ କିଛି କହିବାର ନାହିଁ ମୋର। ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ଯେଉଁମାନେ ଯାଇକି ଦେଖିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବା ଗୋଟେ ନେକ୍ସଟ ପୁରା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଯେଉଁଟାକି ଆମେ ଆମ ଜୀବନରେ କେବେ କରିନୁ, ସେଇଟା ଫାର୍ଷ୍ଟ ଟାଇମ୍ କରିବୁ। ତ ସେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ତାହେଲେ ଯାଇକି ଭିଡ଼ିଓ ଦେଖିପାରିବ। ଆଉ ଦେଖ, ଧୂଆଁ ବାହାରୁଛି। ଏଇଟା ମୁଁ ଆମ ନିଆଁ ଚୁଲିରେ କାଠ ପଡ଼ିଛି, ମାନେ ଗରମ କରିବା ପାଇଁ, ତ ସେଥିପାଇଁ କି ଧୂଆଁ ଧୂଆଁ ହେଉଛି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।